ପାଚି ନଦୀରେ ହାତୀ ବୁଡ଼ିଲା। ସେ ବାଲିପାଟଣା ଲୋକ ଆସିକିରି ମୋତେ ଡାକିକି ନେଲେ, କହିଲେ ମା ତୁ ଆସେ। ମୁଁ କହିଲି ମୁଁ ଯାଇକି କ'ଣ କରିବି, ଗାଧେଇଛି 3 ଦିନ ହେଇଛି। ସେଇଠୁ ମୋତେ ବାଧ୍ୟ କଲେ। ମୁଁ କହିଲି ଦେଖ, ସିଏ ହେଉଛି ଗଜରାଜା, ତାର କିଏ କ୍ଷତି କରିଛି, ସିଏ ଗୋଡ଼େଇକି ତା ଧାନ ଚାଉଳ ସିଏ ମାଗି ଯାଚିକି ଆଣିଥିଲା, ସିଏ ଖାଇଦେଲେ ବୋଲି ସିଏ ତାକୁ ହଇରାଣ କରୁଛି। ନା ଜଣକ ସକାଶେ କ'ଣ କୋଟି କୋଟି ଲୋକ ମରିବେ? ମୁଁ କହିଲି ଅବା ମୁଁ କ'ଣ ଜାଣିଛି ଯେ ସେଠିକି ମୁଁ ଯିବି? ଏତିକି କହିଲି। ସେଠୁ ମୋତେ ବାଧ୍ୟ କଲେ। ଯେତେବେଳେ ମୋତେ ବାଧ୍ୟ କରିଛି ମୁଁ ସେଠୁ ଗଲି। ମୁଁ ଯେତେବେଳେ ବ୍ରିଜ ଉପରେ ପହଞ୍ଚିଲି, ମୋତେ ବାଣୀ ହେଲା, ଏ ଆଗରେ ଯିବୁନି, ପଛରେ ରହ, ସେ ଦୁଇଟା ଲୋକ ତୋତେ ଠେଲିଦେବେ ପାଣିକି।
ପାଣି କୋଉଠୁ ଆସିଲା ଆପଣଙ୍କର?
ନାଳ, ନାଳ ଫୁଲ, ନାଳ ଭିତରେ ହାତୀ ପଡ଼ିଛି।
ଆପଣଙ୍କୁ କିଏ କହିଲେ କି ସେଠିକି ଯାନି, ସେ ଦିଟା ଲୋକ ପେଲି ଦେବେ ବୋଲି?
ମୋତେ ସେ ବାଣୀ ହେଲା।
ଆଚ୍ଛା, ଠାକୁରଙ୍କ ନିର୍ଦ୍ଦେଶ ଆସିଲା। ଆଚ୍ଛା।
ଆଗକୁ ଯାଆନି, ପଛରେ ରହ। ମୁଁ ସେଠୁ ତାଙ୍କ ଦୁଇ ଜଣଙ୍କୁ ପଠେଇଦେଲି ଆଗକୁ, ମୁଁ ପଛରେ ରହିଲି। ମୁଁ କହିଲି ମୋ ପୁଅଟିକି ତୁମେ କାନ୍ଧରେ ପକେଇ ଦିଅ, ମୁଁ ମୋର ଯିବି। ଦୁଇ ଘେରା ବୁଲିଛି, ତିନି ଘେରା ବେଳକୁ ହାତୀ ଉଠିଲା। ସେ ହାତୀ ଉଠିକିରି ସେ କାନପୁର ବ୍ରିଜ ଦେଇକିରି ସେ ଆସିଲା। ମୁଁ ଏପାଖେ ସେ କାଳିକା ଘାଟ ଦେଇକି ଥାନା ଭିତରୁ ବାହାରିକି ଆଉଛି। ଏପାଖେ 50,000 ଲୋକ, ସେପାଖେ 50,000 ଲୋକ। ସେଇ 50,000 ଲୋକ ଭିତରେ ମୋତେ ହାତୀ ଧରି ନେଇଗଲା, ତା ଶୁଣ୍ଢରେ ମୋତେ ଧରି ନେଲା। ଧରି ନେବା ଭିତରେ ମୁଁ କରଡ଼ା ପତନ ଏମିତି ଏମିତି ଥରୁଛି। ଆଉ ଇଏ ରୋଡ଼ ବାଡ଼ିକି ସବୁ ଦେଖିକି ଆହୁରି ଡର ମାଡ଼ୁଛି। ମୁଁ ସେତେବେଳେ ଏଠିକି ଆସିନଥିଲି, ମୁଁ ଘରେ ଥିଲି। ସେଇଠୁ କହିଲେ ଯା ପାଚିରୁ ପାଣି ଆଣିକି ତା ମୁଣ୍ଡରେ କଳସ ଢାଳେ। ମୁଁ କହିଲି ପାଚି ଫାଚି ମୁଁ କିଛି ଜାଣିନି। ନା ତୁ ବା ଡେଲି ଗାଧେଇବାକୁ ଯାଉଛୁ। ମୁଁ କହିଲି ହଁ ଗାଧେଇବାକୁ ଯାଉଛି, ନାଳ ତ ଆଉ ପାଚି କ'ଣ ଫାଚି କ'ଣ ଏତେ କଥା ମୁଁ କ'ଣ ଜାଣିଛି। ସେଇଠୁ ସେ ପାଚିରୁ ପାଣି ଦାଢ଼ା ଲୋକ ମୋତେ ସହଯୋଗ କଲେ। ମୁଁ ପାଚିରୁ ପାଣି ନେଇକି ହାତୀ ମୁଣ୍ଡରେ କଳସ ଢାଳିଲି। ହାତୀକି ସେଠି ପୂଜା ଦେଲି କନକ ଦୁର୍ଗାରେ। ସେଠୁ ମୋ ବାଟରେ ମୁଁ ଆଇଲି। ସେଇପା କହୁଛି, ସିଆଡ଼ କାମ ଯେମିତି ସରିଗଲା, ହାତୀ କାମ ଥାନା କାମ ଯେମିତି ସରିଗଲା, ସେଠୁ ବୁଢ଼ୀ କହିଲା ଆସେ। ମୁଁ କହିଲି ମୁଁ ଆସିବିନି, ମୋର କ'ଣ ଦରକାର, ମୁଁ ତୁ ଏଡ଼େ ଏଡ଼େ ଆଖି କରୁଛୁ, ମୋତେ ଡର ମାଡ଼ୁଛି, ମୁଁ ପୂଜା କରିପାରିବିନି। ମୋ ସାଙ୍ଗରେ ଗୋଟିଏ ସ୍ତ୍ରୀ ଲୋକ ଆଇଥିଲା। ମୁଁ କହିଲି ଏ ସିଏ ଗୋରିକା ଲୋକ, ଆଉ ତାକୁ ଡାକ, ସିଏ ପୂଜା କରିବ, ମୁଁ ପାରିବିନି। ମୋତେ ସିଏ ଡାକେ କାଳୀ, କାଳିକା ଲୋ କାଳିକା। ମୁଁ ଇଆଡ଼େ ସିଆଡ଼େ ଅନେଇବି, ଦେଖିଲା ବେଳକୁ ଗଛ ଉପରେ ସେ କଥା କହୁଥିବ।
କିଏ କଥା ହଉଛି?
ହାଁ?
ମା।
ମା କଥା ହଉଛି, କିଏ କଥା ହବ?
ମା ଆପଣଙ୍କ ସହିତ ଡାଇରେକ୍ଟ କଥା ହଉଛନ୍ତି?
ହଁ, କଥା କାହିଁ ହବନି, ଆଣିଛି ଯେହେତୁ ସବୁ କରିବ। ମୁଁ ଏଇଠି ବସିବି, ମୁଁ କୋଉଠିକି ଯିବିନି।
ଆମେ ଆପଣଙ୍କ ସହିତ କଥା ହଉଛୁ, ସେମିତି ଆପଣ ମାଙ୍କ ସହିତ କଥା
ହଁ ହଁ, କାହିଁ କଥା ହଉନ? ସେ ବସିଛି, ସେ ନାହିଁ କି? ସେ ବା ବସିଛି ମୋ ପଛପଟେ। କଥା ହବନି କାହିଁକି? ତମେ ସେତିକି ସାଧ ତ ସେ କଥା ହବ। ଆଉ ତମେ ଆସିବ ଫୋପଡ଼ ମାରିଲା ଭଳିଆ ମା ବୋଲି ପଦେ ଡାକିଦେବ, ଚାଲ।
ଦର୍ଶନ ପାଉନୁ କିନ୍ତୁ।
ମା ପା ଦଶ ଅବତାର।
ଆଜ୍ଞା।
ମା ପା ଦଶ ଅବତାର। ମୁଁ ପା ତିନି ଥର ଚାରି ଥର ତା ନୁଗା ଭିଡ଼ିଲି। ମୁଁ କହିଲି ମୁହଁଟା ମୋତେ ଦେଖା। ତିନି ଚାରି ଥର ଯାକ ମୋତେ ମୁହଁ ଦେଖଉନି, ଏମିତି ଉଢ଼ୁଣା ତା ପକେଇକି ରହିଥିବ, ଏଇ ଯେଉଁ ମୁହଁଟା ଆଙ୍ଗୁଠିତ। ମୁଁ ଲୁଗାକୁ ଭିଡ଼ା ଭିଡ଼ି କରିଦିଏ। ମୁଁ ଦେଖେଇବୁନି କାହିଁକି? ତୁ ମୋତେ ମୁହଁ ଦେଖିବାକୁ ପଡ଼ିବ। ମୁହଁ କାହିଁ ନୁଚଉଛୁ? ଏପର୍ଯ୍ୟନ୍ତ ମୁହଁଟା ଦେଖଉନି, କଥାବାର୍ତ୍ତା ଚାଲିଛି, ମୁହଁ ମୋତେ ନୁଚଉଛୁ।
ତଥାପି ଆପଣ ମାଙ୍କ ସେବା କେତେ ଦିନ ହେଲା କଲେଣି ଏଠି?
ହଁ, 30-35 ବର୍ଷ ଖଣ୍ଡେ କି 40 ବର୍ଷ ବି ହେବ, ଆଉ କେତେ ହେବ?
ଆପଣଙ୍କ କହିବା ଅନୁଯାୟୀ ମାଙ୍କୁ ଆପଣ 30 ବର୍ଷ ହେଲା ସେବା କଲେଣି, କିନ୍ତୁ ଆପଣଙ୍କର ଯୋଉ ଜଟ ଲମ୍ବିଛି ସେ ଜିନିଷ ଦେଖିଲେ ତ ଏଇଟା 30
ସେ ବା କହିଲା ମୁଣ୍ଡ କୁଣ୍ଡାନି। ମୁଁ କହିଲି ମୁଁ ମୁଣ୍ଡ କୁଣ୍ଡେଇବି। ନା ଦେଖିବା। ମୁଁ କହିଲି ହଉ ଦେଖିବା। ନା ତୋ କଥା ରହିବ। ମୁଁ କହିଲି ଆଉ କ'ଣ ତୋ କଥା ରହିବ? ତୁ ପଥରଟା ମୋର କ'ଣ କରିବୁ? ମୁଁ ତାକୁ କହୁଛି। ନା କ'ଣ କହିଲୁ? ମୁଁ କହିଲି ହଁ, ତୁ ପଥରଟା ତୁ ମୋର କ'ଣ କରିବୁ? ତୁ ପବନ ସରିବୁ ଲେଖା ଆସିବୁ, ଟିକେ ପଶିଯିବୁ, ପୁଣି ଉଡ଼ିଯିବୁ, ମୁଁ ତୋ ସାଙ୍ଗେ ପାରିବିନି।
କିନ୍ତୁ ଆପଣଙ୍କର ଏଇ ଯୋଉ ଜଟ ଅଛି ସେଇଟା ଆମେ ଶୁଣିବାକୁ ପାଇଛୁ ସେଇଟା 2 ଘଣ୍ଟା ଭିତରେ ବଢ଼ିଛି।
ହଁ, 2 ଘଣ୍ଟା ଭିତରେ ବଢ଼ିଛି ପରା। ମୁଣ୍ଡ କୁଣ୍ଡେଇକି ଶୋଇଲି ରାତି 11ଟାରେ। 11ଟା ରାତିରେ ମୁଣ୍ଡ ଆମେ ଟକରା ଟକରି ହେଇଛୁ, ରାତି 11ଟାରେ ମୁଣ୍ଡ କୁଣ୍ଡେଇକି ଶୋଇଛୁ। 2 ଦିନ ହେଇଗଲା। 3 ଦିନ ବେଳକୁ ମୋ ଝିଅକୁ କହିଲି, ଝିଅ ତୁ ମୋ ମୁଣ୍ଡଟା ଗୋଟିକିଆ ବେଣୀ ପକେଇଦେଲୁ। ଗୋଟିକିଆ ବେଣୀ ଯେମିତି ପକେଇଛି, ରାତି 3ଟାକୁ ଆଉ ମୁଣ୍ଡ ହଲୁନି।
ଦେଖିଲା ବେଳକୁ ସବୁ ଏଡ଼ିକି ମୋଟରେ ହେଇଛି। ହେ ଗାଳି ମୋତେ କଲେ, କହିଲି ତୋ ମନ ଶାନ୍ତି ହେଇଗଲା।
ମାନେ ଆପଣଙ୍କର ଜଟ ହେଇଗଲା 2 ଦିନରେ?
2 ଦିନ ବା, 2 ଘଣ୍ଟା ନା 3 ଘଣ୍ଟା ହବ।
2 ଘଣ୍ଟାରେ ଜଟ?
ହଁ, 3 ଦିନ 4 ଦିନ ହେଇଥାନ୍ତା, 2 ଦିନ ଯାକ ଆମର ଟକରା ଟକରି ହେଇଛି।
11ଟାରୁ ରାତି 3ଟା ଭିତରେ ହେଇଗଲା।
ମାନେ ରାତି 11 ରାତି 3ଟା ଭିତରେ ଜଟ?
ଜଟ।
ମା ଆପଣଙ୍କୁ ନିଜେ କହିଲେ ମୁଣ୍ଡ କୁଣ୍ଡାନି?
ହଁ, କହିଲା ସେ ପାନିଆ ମୁଣ୍ଡରେ ପୁରାନି। ମୁଁ କହିଲି ମୁଁ ପାନିଆ ପୁରେଇବି ନା ତୋ ଜିଦି। ମୁଁ କହିଲି ଆଉ କ'ଣ ତୋ ଜିଦି? ତୁ ତ ପଥରଟା, ତୁ ମୋର କ'ଣ କରିବୁ? ମୁଁ ତାକୁ କହିଛି ବା, ତୁ ପଥରଟା କ'ଣ କରିବୁ? ତୁ କ'ଣ କଥା କହୁଛୁ? ସେ ଗଛରେ କିଏ ଜଣେ କଥା କହୁଛି। ତାକୁ ଏ କଥା କହିଲ, ସେ ଗମ ମାରିକି ରହିଲା। କହିଲା ହଉ ଦେଖିବା ଆଉ। ମୁଁ କହିଲି ହଉ ଦେଖିବା ଆଉ। ଦେଖା ଦେଖିବାରେ 2 ଦିନ ଗଲା, 3 ଦିନ ବେଳକୁ ମୁଁ କହିଲି ଚାଲାକି ପଡ଼ିକି ମୁଁ କହିଲି ଝିଅ ଲୋ, ମୋ ସିଏ କିରେକାର କରିଦେବ, ସେ ଚଢ଼ିଛି, ଆଉ ତୁ ଟିକେ ଗୋଟିକା ବେଣୀ ପକେଇଦେଲୁ କୁଣ୍ଡେଇକି। ମୋ ବଡ଼ ଝିଅକୁ କହିଲି, ସେ ମୁଣ୍ଡ କୁଣ୍ଡେଇକି ଗୋଟିକା ବେଣୀ ପକେଇଦେଲା। 3ଟା ରାତିକି ଦେଖିଲା ଆଉ ହଲୁନି ମୁଣ୍ଡ।
ଆପଣ ମାଙ୍କ ସହିତ
ସଂସାର ପାଇଁ ସେ ମୋତେ ଯେଉଁ କର୍ମ ବତଉଛି ମୁଁ ସେ କର୍ମ କରୁଛି।
ତଥାପି କ'ଣ କହୁଛନ୍ତି ଆପଣ?
ହଁ, କହିଲା ଦୁର୍ଗା ପୂଜା କର, ମୁଁ ଦୁର୍ଗା ପୂଜା କରୁଛି। ସବୁଠି 16 ଦିନ, ତାର 108। କହିଲା ମହାଯଜ୍ଞ ଆରମ୍ଭ କର, ମହାଯଜ୍ଞ ଆରମ୍ଭ ହେଉଛି। ପୁଣି ତା ପଛରେ ଦୁର୍ଗା ପୂଜା ପୁଣି ହେବ। ଏବେ ଗୋଟେ ନବ ଦୁର୍ଗା ପୂଜା ଗଲା, ପୁଣି ଗୋଟେ ଦୁର୍ଗା ପୂଜା ହେବ, ସିଏ 108, ଇଏ 9 ଦିନ ନବ ଦୁର୍ଗା। ସେଠୁ ପୁଣି ପଡ଼ିବ କାର୍ତ୍ତିକ ମାସରେ 21 ଦିନ ପୂରଣ ହେଇଗଲା, 7 ଦିନ 7 ରାତି 56 ପହର ହେଉଥିଲା। ସେଇଠୁ 21 ଯେଉଁଦିନ ଯେଉଁ ବର୍ଷ ପୂରଣ ହେବ ସେଇ ବର୍ଷ କହିଲା ଯେ 21 ରାତି 21 ଦିନ କରେ। ମୁଁ କହିଲି ମୁଁ ପାରିବିନି। ନା ତୁ ପାରିବୁ। ମୁଁ କହିଲି ମୁଁ ପାରିବିନି, ତୁ ଆରମ୍ଭ କରିବାକୁ ପଡ଼ିବ। ମୁଁ କହିଲି ମୋତେ ଟଙ୍କା ଦରକାର, ମୁଁ କେଉଁଠୁ ଟଙ୍କା ଆଣିବି? ମୁଁ କାହାକୁ ମାଗିବାକୁ ଯିବି? ମୁଁ କେଉଁଠି ଅଛି ଯେଉଁ କାହା ଗାଁ ଗହଳି କେଉଁଠି ଯାଉଛି ଭିକ୍ଷା କରିବାକୁ ମାଗିବାକୁ ଯିବି? ତୁ ଯେବେ ଦେବୁ ତୋ କାମ କରିବି, ନହେଲେ ନାହିଁ।
ପଇସା ଆସୁଛି?
ହଁ, ପଇସା ଦେଲା କାମ ହେଲା। ସେ ଦେବ କାମ ହେବ, ନ ଦେବ ଚୁପ୍ କରି ବସିବି। ମୋର କିଛି ଆସର୍ଜନ ନାହିଁ ନା ବିସର୍ଜନ ନାହିଁ।
ଦଉଛନ୍ତି କାହା ଜରିଆରେ ପୁଣି ତ?
ହଁ, କାହା ଜରିଆରେ ଆଣିକି ପହଞ୍ଚେଇବ। ଅଇକା ପଠେଇଥିଲି ଗୋଟାଏ ପୁଅକୁ, ମୁଁ କହିଲି ଯା କାଲି ଘଟ ବୁଡ଼ିବ, ସେ ଗୋଟା ଗ୍ୟାସ୍ ନାହିଁ ଆଉ କ'ଣ ଗୋଟେ ପଙ୍ଖା ନାହିଁ, ନନାମାନେ ବସିବେ। ସେ ଯେମିତି ବ୍ରିଜ୍ ଉପରେ ନାହିଁ, ସେ ବଡ଼ ବ୍ରିଜ୍ ଉପରେ ଗାଡ଼ିକୁ ଅଖଚକ ବନ୍ଦ କରିଦେଲା ହେଲା। ସେଠୁ ଫୋନ୍ କଲା, ଆଉ ବୋଉଲୋ ଗାଡ଼ି ଅଖଚକ ବନ୍ଦ ହେଇଗଲାଣି, ଆଉ ମୁଁ କ'ଣ କରିବି? ମୁଁ କହିଲି ଯେବେ ବନ୍ଦ ହେଇଗଲା ପଳେଇଆ, ଦେଖିବା ମ ଆ। ସେଠୁ ଇଏ କହିଲା ମୋତେ ଅଛି ବା ଆମର ଗୋଟେ 5 ଲିଟିରିଆ ଆଉ ଗୋଟେ ଭରି କରି ଆଣେ, ସେ ନନାମାନେ ରୋଷେଇ କରିକି ଖାଇବେ। ଆରେ ଯେବେ ତୋର ଭକ୍ତି ଥବ, ତୋ ଶୋଇଲା ସେଧରେ ସବୁ ରିପୋର୍ଟ ଦେଇଦେବ, ତୁ ତୋର ପଘର କରିଦେବୁ। ମୁଁ କିଛି କହିପାରିବିନି। ମୁଁ କ'ଣ କହିବି? ସେ ବା ମୁଣ୍ଡରେ ହାତ ମାରିକିରି କଥା କହିକି ଆସିବ। ତୁ କ'ଣ ଭାବୁଛୁ କି ମୁଁ ମଣିଷ କଥା ଶୁଣେ?
ଆପଣ ମଣିଷ କଥା କାହିଁକି? ଆପଣ ତ ମାଆଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଉଛନ୍ତି ଆଉ।
ସେ ଯାହା କହିବ ମୁଁ ସେଇଥିରେ ଯିବି। ମୁଁ କାହାର କୂଟ କଲେ, କାହାକୁ ଖାଲରେ ପକେଇଲେ, କାହା ପାଇଁ କି ହିଂସା କଲେ, ମୁଁ ସେ ଖାଲରେ ପଡ଼ିବି।
ଯେଟା ତ କଲା କର୍ମ ଫଳ ନିଜେ ଭୋଗିବାକୁ ପଡ଼ିବ।
ସିଏ ମୁଁ ଯେବେ ତୋ ପାଇଁକି ଗାଡ଼ଟା ଖୋଳିବୁ, ସେ ଗାଡ଼ରେ ପୁଅ ପଡ଼ିବନି, ମୁଁ ନିଜେ ଆଗ ଯାଇକି ପଡ଼ିବି। ପୁଅ ଯେତେ ଗାଡ଼ ଖୋଳୁଛି ଖୋଳୁ, ମୋର କ'ଣ ଅଛି? ମୁଁ ଯେବେ ବାଟରେ ଥିବି, ଆଉ ଯେବେ ଅବାଟରେ ଥିବି ମୁଁ ସେ ଖାଲରେ ପଡ଼ିବି।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ଦାସ। ମୋ ଘର ହେଉଛି ଗଛିପୁର, ବାରଙ୍ଗ ବ୍ଲକ, ଥାନା ବାରଙ୍ଗ, ପୋଷ୍ଟ ବାରଙ୍ଗ, ଜିଲ୍ଲା କଟକ। ଏ ରାଜରାଜେଶ୍ୱରୀ ସାରଙ୍ଗେଶ୍ୱରୀ 500 ବର୍ଷରୁ ଉର୍ଦ୍ଧ୍ୱ ହେବ। ଇଏ ହେଉଛି ପୁରୁଣା ଗଡ଼ ଦେବୀ। ଆମର ଏଇ ଯେଉଁ ଦେବୀ ମା ଅଛନ୍ତି ଏଠି, ଆମର ପିତୃପୁରୁଷ ଏମିତି 4-5 ପିଢ଼ି ପ୍ରଥମେ ଏଇ ଠାକୁରାଣୀକି ପୂଜା କରି କରି ଆସିଥିଲେ, କରିକିନା ଆସୁଛି। ଆଙ୍କର ଚୈତି ପର୍ବ, ଯେଉଁ ଚୈତି ପୂର୍ଣ୍ଣମୀ ଦିନ ଆଙ୍କରେ ପରପରାଣୀ ଏଠି ମାନେ ବୋଦା ଛେଦ ହୁଏ। ଏଇଟା ହେଉଛି ବଳିଭଜା ଠାକୁରାଣୀ। ଏଠି ନିରାମିଷ ଆମିଷ ଏମିତି କିଛି ମାନେ ନାହିଁ। ଆଉ ଇଏ ହେଉଛନ୍ତି ମାନେ ପ୍ରକୃତରେ ସାକ୍ଷାତ ଗଡ଼ଦେବୀ। ମୋର ଯାହା ଏଠି ଅନୁଭୂତି ହେଇଛି, ପ୍ରାୟ ମୁଁ ତ ପ୍ରାୟ ଦେଖେ। ମୁଁ ତ କାଳିସୀ ବୁଢ଼ୀକି କହେ, ମୋ ନାନୀ କହେ, ମୋ ନାନୀ ମୁଁ ଆଜି ଇଆ ଦେଖିଛି। ତୋତେ ତ ସିଏ ଦେଖାଦେବ, ଆଉ କାହାକୁ ଦେଖାଦେବ କି? ଏମିତି ମୁଁ କହିଦେବି ଆପଣଙ୍କୁ କ'ଣ କାହା ବିଷୟରେ। ମୁଁ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମୁଁ ଜାଣିଛି।
ଆଙ୍କର ମହତ୍ଵ କେତେ। ଆଉ ମୁଁ ଦେଖିଛି, ଆପଣ ଯେଉଁଠି ବସିଛନ୍ତି ସିଏ ସେଇଠି ବସିବ, ସେଇଠି ଉଠିବ, ଏମିତି ନା ପୁଣି ତଳକୁ ଉଠିବ। ମୁଁ ମଧ୍ୟ କାଳିଶୀ କହିଛି, ମୁଁ ନାନୀ ଏମିତି, ହଁ ତାର ସେ ଥାଉ। ଇଏ ହେଉଛନ୍ତି ଆମର ଯେଉଁ ଚୋଡ଼ଗଙ୍ଗ ଦେବଙ୍କର, ଇଏ ହେଉଛନ୍ତି ଚାରିଟା ଠାକୁରାଣୀ, ଚାରିଟା ଦିଗରେ ଅଛନ୍ତି। ଏକରେ କନକ ଦୁର୍ଗା, ଦୂରେ ସେପଟେ ହେଉଛନ୍ତି ଭୁଆଶୁଣୀ, ଏପଟେ ଜେନାମଣି, ଏପଟେ ହେଉଛନ୍ତି ଏ ଯେଉଁ ସାରଙ୍ଗେଶ୍ୱରୀ। ଆଙ୍କ ଭିତରେ ମୁଁ ପ୍ରାୟ ଜାଣିଛି। ମୋତେ ଆଜି ଆଜ୍ଞା ହେଲାଣି 72 63 ବର୍ଷ ହେଲାଣି, 63 ବର୍ଷର ଅଭିଜ୍ଞତା ପ୍ଲସ୍ ଆମ ବାପାମାନଙ୍କର ଯାହା ଅଭିଜ୍ଞତା ଆମେ ଦେଖି ଦେଖି ଆଇଛୁ ସେ ମୂଳରୁ, ସେଗୁଡ଼ା ସବୁ ଜାଣିଛୁ ଆଉ ଦେଖିଛୁ। ଆଉ ଏତିକି ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ଆପଣ ଯେକୌଣସି କାମରେ ଯାଆନ୍ତୁ, ଆସି ମୁଣ୍ଡିଆ ମାରିକିନା ଖାଲି ଯିବେ, କହିବେ ମା ମୁଁ ଯାଉଛି, ପରେ 100% ମଷ୍ଟ ବି ସକ୍ସେସଫୁଲ୍। ଏଥିରେ ଭୁଲ ନାହିଁ। ଯେକୌଣସି କାମରେ ଯିବେ ଆପଣ, ଯୁଆଡ଼େ ବି ଯିବେ, ଏଠିକି ପ୍ରାୟତଃ ଡେଲି ଶହ ଶହ ଭକ୍ତ ଆସୁଛନ୍ତି। ସାନ୍ନିଧ୍ୟ ନାହିଁ, ଆସୁଛନ୍ତି ଲୋକ କାହିଁ ଆସୁଛନ୍ତି ଏଠି? ବିଶ୍ୱାସ ମିଳେ ଭଗବାନ, ଯେ ବିଶ୍ୱାସ କରୁଛି ସେ ତା ଫଳ ପାଉଛି, ଯେ ବିଶ୍ୱାସ ଯାହାର ନାହିଁ ସେ ନ ଆସୁଛି। କିନ୍ତୁ ପ୍ରାୟ ଭଲ ଭଲ ଏଇଠୁ ଆଜ୍ଞା ଇଲେକ୍ସନ୍ ଭୋଟିଂ ମାନେ ଏଇଠୁ ମାନେ ଯେଉଁ ଆରମ୍ଭ ହେବ ବାରଙ୍ଗର ବଣ ଜଙ୍ଗଲ ଘେରାରେ ବୁଡ଼ିଥିଲା। ଏ ପ୍ରତିବର୍ଷ ଚୈତି ପୂର୍ଣ୍ଣମୀକି ଆମେ ଆସୁ ଏଇଠିକି ପୂଜା ପାର୍ବଣ କରି, ବଳି ପଡ଼େ ଏଠି, ଏବେ ମଧ୍ୟ ପଡ଼ୁଛି ଆଜ୍ଞା। ପ୍ରତିବର୍ଷ ମୁଁ ଦେଖିଛି ଆଖିରେ ଏଇ ଯେଉଁ ଲେପ୍ରସି ପେସେଣ୍ଟ ସବୁ ଏଠିକି ଆସିଛନ୍ତି, ସୁସ୍ଥ ହେଇଯାଇଛନ୍ତି। ଆଉ ଯେଉଁଟାଙ୍କ ପୁଅ ଝିଅ ହୁଏନି, ସିଏ ମଧ୍ୟ ଆସିଛନ୍ତି ଏଠି, ବୁଢ଼ୀକି ମନାସିକିନା ଯାଇଛନ୍ତି, ତାଙ୍କର ମଧ୍ୟ ସନ୍ତାନ ସନ୍ତତି ହେଇଛି। କୋର୍ଟ କଚେରୀ ମାଲମକଦ୍ଦମାରେ ତା ମାନେ ଯାହା ପ୍ରତି ଅନ୍ୟାୟ ହେଉଥିବ, ଏ ବୁଢ଼ୀ ତାକୁ ସଦାବେଳେ ପାଇଁ ସାହା। କିଏ ଭାବୁ ବା ନ ଭାବୁ, ବିଶ୍ୱାସ କରୁ ବା ନ କରୁ, କିନ୍ତୁ ମୁଁ ଯେଉଁଟା ଆଖିରେ ଦେଖିଛି ଆଜ୍ଞା, ମୁଁ ଆପଣଙ୍କୁ ପୁରା ସତ କହୁଛି। ଆଉ ତୁମେ ଯେଉଁଠି ଡାକିଦେବ, ଏକୁଟିଆ ଥବ, ସେ ତୁମ ପାଖରେ ନିଶ୍ଚିତ ଥିବ। ଯାହା ଏଇଟା 100ରେ 100 ସତ।
ମୋ ନାଁ ସବିତା ସାହୁ, ଘର ବେଲଗଛିଆ, ଥାନା ବାରଙ୍ଗ, ଜିଲ୍ଲା କଟକ। ମୁଁ ତ ମାଆଙ୍କୁ 2010 ମସିହାରୁ ଆସିଲିଣି ମାଆଙ୍କ ପାଖକୁ। ଏମିତି ଆସେ, ବୁଲି ଦେଇ ଚାଲିଯାଏ, କିନ୍ତୁ ମାଆଙ୍କର ଠିକ୍ ପୂଜା ଟାଇମ୍ରେ ସେ ମୋତେ ଟାଣି ଆଣନ୍ତି। ବର୍ଷକୁ ଥରେ ତାଙ୍କ ପୂଜା ଟାଇମ୍ରେ ମୋତେ ଆଗୁଆ ମନେ ପକାଇ ଦିଅନ୍ତି, ଆଜି ମାଆର ପୂଜା ଅଛି ବୋଲି। କାଲି ମାଆର ପୂଜା, ମୋତେ ଆଜି ମୋର ଛୁଟି ଥିଲା, ମୁଁ ଆଜି ଇଆଡ଼େ ପଳେଇ ଆସିଲି।
ମାଆଙ୍କର କିଛି ଗୋଟେ ଅନୁଭୂତି ଆପଣଙ୍କ ମନରେ, ଯେମିତି ଆପଣ 2010 ମସିହାରେ ଆପଣ କହୁଛନ୍ତି, ଆପଣ 2010 ମସିହାରୁ ଆସୁଛନ୍ତି, ସେଭଳି କିଛି ଗୋଟେ ତ ଅନୁଭୂତି ଥିବ ଆପଣଙ୍କର, ଯେଉଁ ଏତେ ବର୍ଷ ଆସିଲେଣି ମାଆଙ୍କ ପାଖକୁ, କିଛି ଗୋଟେ ମନରେ ତ ଯେମିତି ଅନୁଭୂତି ଥିବ, ଯେମିତି ମାଆଙ୍କର ଅଲୌକିକ ଶକ୍ତି ଆପଣ ଯେମିତି କିଛି ଫିଲ୍ କରିଥିବେ, ଯେମିତି ସେ ହିସାବରେ ଆପଣ ଫିଲ୍ କଲେ ଯେଉଁ ଜିନିଷ କହିଲେ।
ହଁ, ଅନୁଭୂତି ତ ନିଶ୍ଚୟ ପାଇଛି। ମାଆଙ୍କୁ ସବୁବେଳେ ମୁଁ ଦୁଃଖ ଜଣାଏ। ମୁଁ ଗୋଟେ କିମ୍ସ ମେଡ଼ିକାଲରେ ଅଛି, ହସ୍ପିଟାଲରେ, ଯେମିତି ଭଲରେ ଯାଇ ଭଲରେ ଫେରେ। ଏକଲା ଡେଲି ଯିବା ଆସିବା, ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ଡ୍ୟୁଟି ସେଠି ମୋର। ଏତିକି ଡାକେ, ମୋତେ ବାଟରେ ଭଲରେ ନେ, ଭଲରେ ଆଣ, କେଉଁଠି ଅଘଟଣ କରା ନାହିଁ, ସେତିକି ମୋତେ ମା' ସାହା ହେଇଛନ୍ତି।
ଏ ଯେଉଁ ଦେଖୁଛୁ, ଇଏ ହେଉଛି ସାରଙ୍ଗେଇ ଗଣ୍ଡ। ଏଠି ପ୍ରାୟ ଖରା ଦିନେ ବର୍ଷା ଦିନେ ପାଣି ସମାନ ରହେ, ପ୍ରାୟ 40-50 ଫୁଟ ଖଣ୍ଡେ ପାଣି ରହେ। ଇଏ ଗଣ୍ଡର ମହତ୍ତ୍ୱ ମଧ୍ୟ ବହୁତ ଅଛି। ଆଗେ ଏ ଯେଉଁମାନେ ସବୁ ବିବାହଘର ପାଇଁ ଯାହାଙ୍କର ଆର୍ଥିକ ପରିସ୍ଥିତି ଯୋଗୁଁ ସେ ମାଆଙ୍କ ପାଖେ ଆସିକିନା ସେ ମନାସନ୍ତି ଯେ ମା, ମୋ ପୁଅ ଝିଅ କେମିତି ବିବାହ ହେବ, ମୋ ପାଖେ ପଇସା ପତ୍ର ନାହିଁ। ସେଇଠୁ କ'ଣ କରେ, ତା ମନକୁ ମନ ତା ଆର ଦିନେ ଦେଖିବେ ସବୁ କୁଲା, ବାଉଁଶିଆ, ଡାଲା, ଏଇ ଯାହାର ବାହାଘର ଯେତିକି ସରଞ୍ଜାମ ସେସବୁ ଆଜ୍ଞା ବାହାରେ।
ଏଇ ଘାଟରୁ ବାହାରେ?
ଆଜ୍ଞା।
ଆଚ୍ଛା।
ଏଇଥିରୁ ବାହାରେ। ପୁଣି ତାଙ୍କ ବିବାହଘର ସରିଲା ପରେ ସେ ଲୋକମାନେ ଆସିନା ପୁଣି ଏଇଠି
ବିସର୍ଜନ
ବିସର୍ଜନ କରିଦିଅନ୍ତି। କିନ୍ତୁ ପ୍ରତି ଯେତେ ବାହାଘର ହୁଏ ଏଠୁ ଆଗେ ଏସବୁ ବାହାରେ। ତାପରେ ଏଠି ଗୋଟେ ବଡ଼ କୁମ୍ଭୀର ଥିଲା, ବିରାଟ ବଡ଼, ବିରାଟ ବଡ଼। ଏବେ କାହିଁ ଆମେ ଦେଖା ପାଉନୁ ଆଉ, 10-20 ବର୍ଷ ତଳକୁ ଆଉ କାହିଁ ଦେଖା ପାଉନୁ। ପ୍ରାୟ ବାହାରେ। ଆଉ ସିଏ ମଧ୍ୟ ସେଇଠୁ ଏମିତି ଦେଖେ, କିନ୍ତୁ କାହାର କ୍ଷତି କରିନି ସିଏ କେଉଁଦିନ। ଏ ଗଣ୍ଡର ଆଜ୍ଞା ବିଶେଷତ୍ୱ ହେଉଛି ଏଇଆ।